ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଲୋକସଭା ନିର୍ବାଚନରେ ନିରଙ୍କୁଶ ବିଜୟ ହାସଲ ପରେ କେନ୍ଦ୍ରରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ନେତୃତ୍ୱରେ ଗଠିତ ହୋଇଛି ଏନ୍ଡିଏ ସରକାର। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ ମନ୍ତ୍ରିମଣ୍ଡଳକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଓଡ଼ିଶାରୁ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଏଥର ମୋଦି ମନ୍ତ୍ରିମଣ୍ଡଳରେ ଅନେକ ନୂଆ ମୁହଁଙ୍କୁ ସ୍ଥାନ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର
ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं।
ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆୟୋଜିତ ଭବ୍ୟ ଉତ୍ସବରେ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶ ବିଦେଶର ଅତିଥିଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ଶପଥ ନେଇଥିଲେ ମୋଦି। ମୋଦିଙ୍କ ଶପଥ ପରେ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ଶପଥ ନେଇଥିଲେ। ମୋଦିଙ୍କ ପରେ ଶପଥ ନେଇଥିଲେ ବିଜେପିର ରାଜନାଥ ସିଂ।
मैं राजनाथ सिंह ईश्वर की शपथ लेता हूं कि मैं विधि द्वारा
ରାଜନାଥଙ୍କ ପରେ ଶପଥ ନେଇଥିଲେ ବିଜେପି ସଭାପତି ଅମିତ ଶାହ।
मैं अमित अनिल चंद्र शाह ईश्वर की शपथ लेता हूं कि
ଅମିତ ଶାହ ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶାହଙ୍କ ପରେ ନୀତିନ ଗଡ଼କରୀ, ସଦାନନ୍ଦ ଗୌଡ଼ା, ନିର୍ମଳା ସୀତାରମଣ, ରାମବିଳାସ ପାଶୱାନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ ପ୍ରମୁଖ ଶପଥ ନେଇଥିଲେ। ବିଜେପି ସହଯୋଗୀ ଅକାଳୀ ଦଳ ବାଦଲର ସାଂସଦ ହରସିମରତ କୌର ବି କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କୌରଙ୍କ ପଛକୁ ଥୱର ଚାନ୍ଦ ଗେହଲଟ ଶପଥ ନେଇଥିଲେ। ପୂର୍ବତନ ବୈଦେଶିକ ସଚିବ ଥିବା ଏସ୍ ଜୟଶଙ୍କର ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଜୟଶଙ୍କର। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
श्रद्धा और निष्ठा रखूंगा।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଆମେଥି ସାଂସଦ ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରକାଶ ଜାଭେଡକର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜାଭେଡକରଙ୍କ ପରେ ଶପଥ ନେଇଥିଲେ ପୀୟୁଷ ଗୋଏଲ।
अनुराग या
ଗୋଏଲଙ୍କ ପରେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा
ମୁକ୍ତାର ଆବାସ ନକଭି, କର୍ଣ୍ଣାଟକର ପୂର୍ବତନ ବିଜେପି ସଭାପତି ପ୍ରହ୍ଲାଦ ଯୋଶୀ, ମହେନ୍ଦ୍ରନାଥ ପାଣ୍ଡେ, ଶିବସେନାର ଅରବିନ୍ଦ ସାୱନ୍ତ ପ୍ରମୁଖ ମୋଦି ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବେଗୁସରାୟ ସାଂସଦ ତଥା ବିଜେପିର ଫାୟାରବ୍ରାଣ୍ଡ ନେତା ଗିରିରାଜ ସିଂ, ଗଜେନ୍ଦ୍ର ସିଂ ଶେଖାୱତ, କିରଣ ରିଜିଜୁ, ପ୍ରହ୍ଲାଦ ପଟେଲ, ଭିକେ ସିଂ ମଧ୍ୟ ଶପଥ ନେଇଛନ୍ତି। ରାମଦାସ ଅଠାୱାଲେ ଏବଂ ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଶପଥ ନେଇଛନ୍ତି।
मैं प्रताप चंद्र षडंगी ईश्वर की शपथ लेता हूं।
ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି।
भारत के संविधान के प्रति
ମୋଟ 24 ଜଣ ସାଂସଦ କ୍ୟାବିନେଟ୍ ମନ୍ତ୍ରୀ, 24 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ 9 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, news 18 Odia.
ଏଥର ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅନେକ ନୂଆ ମୁହାଁ। ବିଜେପି ସଭାପତି ଅମିତ ଶାହା ପ୍ରଥମ ଥର ପାଇଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଥମ ଥର ଲାଗି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ଓ ବିସିସିଆଇର ପୂର୍ବତନ ସଭାପତି ଅନୁରାଗ ଠାକୁର, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ନୂଆ ଚେହେରା ଭାବରେ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଏଥର ସାମିଲ ହୋଇଛନ୍ତି ଅନେକ ନୂଆ ମୁହଁ। ପ୍ରଥମ ଥର ପାଇଁ ସେମାନେ ମନ୍ତ୍ରୀ ହୋଇଛନ୍ତି। ସର୍ବାଗ୍ରେ ଅଛନ୍ତି ମୋଦିଙ୍କ ଘନିଷ୍ଠ ତଥା ବିଜେପି ସଭାପତି ଅମିତ ଶାହା। ଗାନ୍ଧୀନଗର ଲୋକସଭା ଆସନରୁ ନିର୍ବାଚିତ ଅମିତ ଶାହା ଏଥର ମନ୍ତ୍ରୀ ପଦ ପାଇବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଅମିତ ଶାହାଙ୍କ ସମେତ ମୋଦିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ ମୋଟ 10ରୁ ଅଧିକ ସାଂସଦ ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି।
ଏହି ଫାଷ୍ଟ ଟାଇମରଙ୍କ ମଧ୍ୟରେ ଅଛନ୍ତି ରତନଲାଲ କଟାରିଆ, ରମେଶ ପୋଖରିଆଲ ନିଶାଙ୍କ, ଜି କିଶନ ରେଡ୍ଡି, ସୁରେଶ ଅଙ୍ଗାଦି, କୈଳାସ ଚୌଧୁରୀ, ପ୍ରହ୍ଲାଦ ଯୋଶୀ, ସୋମପ୍ରକାଶ, ରାମେଶ୍ୱର ତେଲି, ସୁବ୍ରତ ପାଠକ, ଦେବଶ୍ରୀ ଚୌଧୁରୀ ଓ ରୀତା ବହୁଗୁଣା ଯୋଶୀ। ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ, ବିସିସିଆଇର ପୂର୍ବତନ ମୁଖ୍ୟ ଅନୁରାଗ ଠାକୁର, ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ମଧ୍ୟ ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ରାଓ ସାହେବ ଦାନଭେ, ନିତ୍ୟାନନ୍ଦ ରାୟ, ରାମଚନ୍ଦ୍ର ପ୍ରସାଦ, ରେଣୁକା ସିଂ ଓ ସଞ୍ଜୟ ରାମରାव ଧୋତ୍ରେ ବି ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। Bureau report, news 18 Odia.
ଦ୍ୱିତୀୟ ଥର ପାଇଁ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ସେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବା ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିଛି ଆଉ ତାଙ୍କ ନେତୃତ୍ୱରେ କାମ କରିବା ମୋର ସୌଭାଗ୍ୟ। ତେବେ ନିର୍ବାଚନ ସହ ପ୍ରତିଦ୍ୱନ୍ଦିତା ଶେଷ ହୋଇଛି ଆଉ ଏବେ ସମୟ ଆସୁଛି ଲୋକଙ୍କ ଲାଗି କାମ କରିବାର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଲିପିକା ମହାନ୍ତ।
ମୋଦିଙ୍କ କ୍ୟାବିନେଟ୍ରେ ଦ୍ୱିତୀୟ ଥର ପାଇଁ ସ୍ଥାନ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଆଗାମୀ ପ୍ଲାନିଂ ତାଙ୍କର କ'ଣ ରହିଛି। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସାର୍, ମୋଦିଙ୍କ କ୍ୟାବିନେଟ୍ରେ ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳିଛି, ସାର୍ କ'ଣ କହିବେ?
ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ପାଖରେ, ମୋତେ ପୁନର୍ବାର ତାଙ୍କ କ୍ୟାବିନେଟ୍ରେ ମନୋନୀତ କରିଥିବାରୁ। ସାମାନ୍ୟ ଲୋକଙ୍କର ବହୁତ ଅପେକ୍ଷା ଅଛି ନରେନ୍ଦ୍ର ମୋଦିଙ୍କ ଉପରେ। ମୋର ସୌଭାଗ୍ୟ, ମୁଁ ସେଇଭଳିଆ ନେତୃତ୍ୱଙ୍କ ସାଙ୍ଗରେ ପୁନର୍ବାର କାମ କରିବାର ସୁଯୋଗ ପାଇବି। ମନ ପ୍ରାଣ ଦେଇ କାମ କରିବା ଆମର ପ୍ରାଥମିକତା ରହିବ।
ସାର୍, ନିଶ୍ଚିତ ଭାବେ ଯେହେତୁ ଆପଣ ପେଟ୍ରୋଲିୟମ ବିଭାଗରେ ଏବଂ 5 ବର୍ଷ ବିତେଇ ସାରିଛନ୍ତି ଏବଂ ଏବେ ଅନ୍ୟ କୌଣସି ଯଦି ବିଭାଗ ମିଳିବ ତାହେଲେ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାମ ଗୁଡ଼ିକ ଚ୍ୟାଲେଞ୍ଜ, ପୁରୁଣା ବିଭାଗ ହେଉ ନୂଆ ବିଭାଗ ହେଉ, ଯେଉଁ ଦାୟିତ୍ୱ ମିଳିବ ସେଗୁଡ଼ିକ ଚ୍ୟାଲେଞ୍ଜ, ତାକୁ ମନ ଲଗେଇ ବୁଝିକି କାମ କରିବା ପାଇଁ ପଡ଼ିବ।
ସାର୍, ଯେହେତୁ 5 ବର୍ଷ ଆଗରୁ ବି ଆପଣ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ମଧ୍ୟ ଫୋକସ୍ ଥିଲା ତାକୁ ନେଇକି, ତ ସାର୍ ଚଳିତ 5 ବର୍ଷରେ ମଧ୍ୟ ଆପଣ ଓଡ଼ିଶାକୁ କେତେ ଗୁରୁତ୍ୱ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆମେ ତ ସାରା ଭାରତ ଦାୟିତ୍ୱରେ ରହିବା ସହ ଓଡ଼ିଶାକୁ ଆମର ପ୍ରାଥମିକତା ଅତୀତରେ ବି ରହିଥିଲା, ମୋଦି ସରକାରଙ୍କର ପ୍ରାଥମିକତା ଅତୀତରେ ରହିଥିଲା, ଏବେ ବି ରହିବ।
ସାର୍, ପେଟ୍ରୋଲିୟମ ବିଭାଗରେ ଆପଣଙ୍କର ଯେତେବେଳେ ଦାୟିତ୍ୱ ଥିଲା ସେଥିରେ ଉଜ୍ଜଳା ଯୋଜନା ସବୁଠୁ ସଫଳତା ଲାଭ କରିଥିଲା, ତ ଆଗାମୀ ଯଦି କିଛି ବିଭାଗରେ ମିଳିଲା ତ ମାନେ କିଭଳି ଆପଣ ତାକୁ ଇଏ କରିବେ?
କିନ୍ତୁ ଗରିବଙ୍କ ପାଇଁ ମନ ଲଗେଇକି ଚିନ୍ତା କଲେ ନିଶ୍ଚିତ ଉଜ୍ଜଳା ଭଳିଆ ଭଲ ଯୋଜନା ଏ ସରକାର ବହୁତ ଅନେକ କରିଛି, ସୌଭାଗ୍ୟ କରିଛି, ସ୍ୱଚ୍ଛତା କଥା କରିଛି, ଶୌଚାଳୟ ବନେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବନେଇଛି, ଅନେକ ଯୋଜନା ବନେଇଛି। ଏଇଭଳିଆ ଅନେକ ଯୋଜନା ଆଗକୁ ବି ହେବ।
ସାର୍, ଯେହେତୁ ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ସାର୍, ବିଜେଡି ବିଜେପି ମଧ୍ୟ ଏଥର ଓଡ଼ିଶାରେ ବହୁତ ଭଲ କରିଛି, ଲୋକସଭା 8ଟି ସିଟ୍ ଆଣିଛି, ତ ବିଜେଡି ବିଜେପି ଭିତରେ କିଛି ଗୋଟେ କଡ଼ା ଟକ୍କର ହେବ କି ରାଜ୍ୟରେ?
ମୋତେ ଲାଗୁନି। ଉଭୟ ସରକାରକୁ ଲୋକମାନେ ଭୋଟ ଦେଇଛନ୍ତି। କେନ୍ଦ୍ରରେ ଅଦ୍ଭୁତପୂର୍ବ ଜନସମର୍ଥନ ନରେନ୍ଦ୍ର ମୋଦିଙ୍କୁ ଏଥର ମିଳିଛି, ଓଡ଼ିଶା ବି ଦେଇଛି। ରାଜ୍ୟରେ ଆଉ ଗୋଟିଏ ଦଳର ଶାସନ ବ୍ୟବସ୍ଥା ହେଇଛି। ମୁଁ ଭାବୁଛି ନିର୍ବାଚନ ସହ ରାଜନୈତିକ ପ୍ରତିଦ୍ୱନ୍ଦିତା ତା ଜାଗାରେ ସମାପ୍ତ ହେଇଛି। ଏବେ ସମୟ ଆସିଛି ଓଡ଼ିଆ ଲୋକଙ୍କ କାମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ ଏବେ ରାଜ୍ୟ ଏବଂ କେନ୍ଦ୍ରରେ ମିଶିକି ସେମାନେ କାର୍ଯ୍ୟ କରିବେ ଏବଂ ରାଜ୍ୟ ପାଇଁ, ରାଜ୍ୟର ଲୋକଙ୍କ ପାଇଁ ଏବଂ ଦେଶର ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ସତ୍ୟାଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।